ଏ ରହ ରହ ରାଜା, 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 ରହ, ଆଉ ଦୌଡ଼ି ପାରିବିନି।
ଆବେ ଏସି ଗାଡ଼ିରେ ପଳେଇଗଲି ତ, ସେଇଥିପାଇଁ ଗରମ ହଉଛି।
ଏସି ଗାଡ଼ି, ସେ କଣ୍ଡକ୍ଟର କି ଡ୍ରାଇଭର ଯଦି କିଏ ଜାଣିଥାନ୍ତା, ଧରିକି ଏସି ରୁମରେ ଅପରେସନ କରୁଥାନ୍ତା।
ଆବେ ଅପରେସନ ଛାଡ଼େ ନା, ରାହୁଲକୁ ଖୋଜିବା ଅପରେସନ ଆରମ୍ଭ କରିବା।
ଓହୋ, ରହିଯା, ଆଉ ଟିକିଏ କାଠେଇ ଯା, ଟିକେ ଚୁପ୍ ହେଇଯା।
ଆରେ କଣ ହେଲା? ପୁଅଟା ଏମିତି କାନ୍ଦୁଛି କାହିଁକି? କି ବାପା ହେଇଛ କେଜାଣି, ଛୁଆଟା ଗୋଟେ କ୍ଷୀର ପିଇ ପାରୁନ?
ଛୁଆକୁ ବାପା କ୍ଷୀର ନୁହଁ, ମା କ୍ଷୀର ଦରକାର।
ବାଜେ କଥା ବନ୍ଦ କର ହେଲା, ସବୁବେଳେ ଖାଲି ଅନ୍ୟମନସ୍କ ରହିଲ।
ନାଇଁ ବାବା, ଜୀବନରେ ଥରେ ଅନ୍ୟମନସ୍କ ହେଇଥିଲି ଯେ 6 ମାସର ଛୁଆକୁ ଧରିକି ଥେଇ ଥେଇ ହଉଛି।
ହଉ ହେଲା, ବାଜେ କଥା ଛାଡ଼, କ୍ଷୀରଟା ଦିଅ। ଓହୋ, ଏତେ ଗରମ! ତମେ ଏତେ ଗରମ କ୍ଷୀର ମୋ ଛୁଆକୁ ଦଉଛ? ତମେ ବାପାଟି?
କଣ ଡିଏନଏ ଟେଷ୍ଟ କରିବ? ଘଣ୍ଟେ ହେଲା ବସିକି ମୁଁ ଏଠି ହଲଉଛି, କ୍ଷୀର ଥଣ୍ଡା ହଉନି, ମୁଁ କଣ କରିବି? ଓହୋ, ସେତେବେଳୁ ବେଲଟା ବି କିଏ ମାରୁଛି, ତା ବି ମତେ ଦେଖିବାକୁ ପଡିବ।
ହଉ ହଉ ହେଲା ବାବା, ଚୁପଚାପ ବସି ଏଠି କ୍ଷୀର ହଲାଅ ବଟଲ, ମୁଁ ଦେଖୁଛି।
ଖୋଲୁନୁ ବେ ରାହୁଲ।
ଆରେ ଆରେ ଛାଡ଼, କିଏ ତମେ?
ରାହୁଲ, ଏତେ ଦିନ ପରେ ଦେଖା ହେଲୁ, ଖାଉନୁ କିରେ, ନରମି ଯାଇଛୁ।
କିଏ?
ଆରେ
ଆରେ ଛାଡ଼, କିଏ
ତମେ କିଏ?
ମୋ ଘରେ ପଶି?
ଆରେ ଏ ରାଜା, ସେ ମୋ ସ୍ତ୍ରୀ, ତୋ ଭାଉଜ।
ତମେ କିଏ?
ଭାଉଜ?
ହଁ,
ଏଟା କଣ ବୋକା ହଉଛୁ ନା କଣ ବେ?
ବାହାଘର ବର୍ଷେ, ଛୁଆକୁ 6 ମାସ।
ସରି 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 ଭାଉଜ, ଭୁଲ ହେଇଗଲା। ନମସ୍କାର ନମସ୍କାର।
ପିଙ୍କି, ଇଏ ମୋ ସାଙ୍ଗ ରାଜା।
ଆଉ ଇଏ ମୋ ସାଙ୍ଗ ଦୀପୁ। ନମସ୍କାର।
ଆରେ ଚାହିଁଛ କଣ? ତାଙ୍କୁ ଭିତରକୁ ଡାକ, ଆସ।
ଲାଜ କଣ କରୁଛୁ, ଆମରି ଘର, ଚାଲନୁ। ଭାଉଜ ଡାକିଲେଣି ପରା, ଆ ମସ୍ତି କରିବା। ବା ଘରଟା ସଜେଇଛୁ ବଢିଆ।
ହଉ ଆଉ ହେଇଛି ଘର।
ବ ବ ବ, ତୋରି ଘର। ବ ବ ବସୁନୁ।
ସୋଫା।
ଆବେ ହଠାତ୍ ତୁ ଏଠି?
କାଇଁ ଆସିପାରିବିନି? ଆବେ ମୋ ସାଙ୍ଗ ଘର, ଯେତେବେଳେ ଇଚ୍ଛା ଆସିବି। ଆଚ୍ଛା ତୁ ଗୋଟେ କଥା କହ, ବାହା ହେଇଗଲୁ, କ୍ୟାଲେଣ୍ଡର ଛାପିଦେଲୁ, ହଁ ମତେ କିଛି ଜଣେଇଛୁ? ହଁ, ସାଙ୍ଗ ପ୍ରତି କିଛି ଇମୋସନ ନାହିଁ।
ସରି ସାଙ୍ଗ, ମୁଁ ବି ଜାଣିପାରିଲିନି, ହଠାତ୍ ସବୁ ଏମିତି ହେଇଗଲା।
ଚା।
ଆରେ ହଠାତ୍ କଣ ଏମିତି ହୁଏ? ହଉ ଚା ଚା। ଭାଉଜ ଚା ବଢିଆ ହେଇଛି, କିନ୍ତୁ ଚାରେ ଖାଲି ଚଳିବନି।
ହଉ ହେଲା, ଠିକ ଅଛି, ଚା ପିଅ, ଟିଫିନ କର, ତାପରେ ଭୋଜି ବ୍ୟବସ୍ଥା କରିବା।
ଭାଉଜ ଖାଲି ଭୋଜିରେ ଚଳିବନି, ମୁଁ ତମର ସବୁ ଖାଇବି, ମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ଖାଇବି, ଆଉ ଏଇଠି ଆଡଜଷ୍ଟ କରିକି ରହିଯିବି।
ଏଇଠି ଅଛି ସବୁ।
ତୁ ହଉଛୁ ମୋ ଚଡ଼ି ସାଙ୍ଗ।
ହଁ
ଆବେ ଗୋଟେ ଚଡ଼ିକୁ ଆମେ ମିଶିକି ପିନ୍ଧୁନି, ହଁ ନା ନାଇଁ?
ହଁ ହଁ ହଁ।
ଆଉ ଗୋଟେ ସିଗାରେଟ ଆମେ ପିଉଛେ, କୁହ ହଁ ନା ନାଇଁ?
ହୁଁ ହୁଁ
ଆଉ ତମମାନଙ୍କ ଭିତରେ ଆଗ ଯିଏ ବାହା ହେଲା ତା ସ୍ତ୍ରୀ ହଉଛି ମୋର।
ରାଇଟ୍, ତୁ ଠିକ କହିଛୁ, ପର ସ୍ତ୍ରୀ କିଏ, ନିଜ ସ୍ତ୍ରୀ କିଏ।
ହଁ, ମୋ ସ୍ତ୍ରୀକୁ ମୁଁ ବାଣ୍ଟିବିନି, ତମମାନଙ୍କ ସ୍ତ୍ରୀ ମୋର। ରାଣ ଦିଅ।
ପ୍ରମିଜ ପ୍ରମିଜ। ନା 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 ନା, ହେ ତମେ ସେ କଥା ବୁଝିପାରିବନି।
ଆରେ କଣ ନାନା ହଉଛ?
ତମେ ଚାଲ ଚାଲ, ଭିତରକୁ ଚାଲ। ଓହୋ ବାବା, ଜଲ୍ଦି ଚାଲ।
କଣ ମଗେଇବି କହ? ବିରିୟାନୀ ମଗେଇବି?
ଛାତ ଖଣ୍ଡେ ମିଳିଲା, ଆଉ କିଛି ଦରକାର ନାହିଁ।
ଠିକ କଥା।
ସରି ସାଙ୍ଗ, ଘରେ ଟିକେ ପ୍ରୋବ୍ଲେମ ଅଛି ତ,
ହଁ, କଣ ତୋ ପ୍ରୋବ୍ଲେମ?
ତୁ ଟିକେ ବାହାରେ ଘର ଭଡ଼ା ନେଇକି ରହିଯା।
ଘର ଭଡ଼ା? ଆରେ କାଠ ଦେଖିକି ଚନ୍ଦନ ପୋଛୁଛୁ? ଆରେ ପକେଟରେ ମୋର ଆଠିନଟା ନେଇ ମତେ କହୁଛୁ ଘର ଭଡ଼ା ନେଇକି ରହିବା ପାଇଁ, ମତେ ଘରୁ ବାହାର କରିଦଉଛୁ ତୁ? କି କଥା କଣ କହୁଛି ଶଳା ସାଙ୍ଗଟା ହେଇକି ଦେଖିଲୁ। ହଉ ଠିକ ଅଛି, ଘର ଭଡ଼ା ନେଇକି ରହିଯିବି। ଗୋଟେ କାମ କର, 50,000 ଟଙ୍କା ମତେ ଦେଇଦେ।
50,000 ଟଙ୍କା,
ଚମକୁଛୁ କାଇଁ? 40,000 ଟଙ୍କା ମତେ ଦେଇଦେ।
40,000 ଟଙ୍କା।
ଆବେ ଫେର କାଇଁ ଚମକୁଛୁ? ହଉ 40,000 ଯଦି ନାହିଁ, ତୋ ପାଇଁ ଚାଲ, ତୋ ପାଇଁ ଖାଲି ଏତିକି କଲି, 20,000 ଟଙ୍କା ଦେଇଦେ।
ନାଇଁ ନାଇଁ ସାଙ୍ଗ, ଆଉ ଟିକେ ତଳକୁ ଖସେ।
ରାଜା ତଳୁ ଖସିବ ଶଳା, କି କଥା ଶଳା, ରାଜା ତଳୁ ଖସିବ? ହଉ ସାଙ୍ଗଟା ତୁ, ତୋ ପାଇଁ ଖସିଲି, 10,000 ଟଙ୍କା ଦେଇଦେ।
ନାଇଁ, ଗୋଟେ କାମ କର, ମୋ ପାଖରେ 3,000 ଟଙ୍କା ଅଛି, ତୁ କୋଉଠୁ ଗୋଟେ ଆଡ଼ଜଷ୍ଟ କରିଦେଇଥା।
ଛି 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 ଛି, 3,000 ଟଙ୍କା, 3,000 ଟଙ୍କା ଦଉଛି ଶଳା ମୋ ସାଙ୍ଗ ହେଇକି। ଆବେ ତୋ ମୁହଁରେ ଫୋପାଡ଼ିବେ ବେ।
ନେଇଯା, ରଖିତା ସାଙ୍ଗ।
କଣ କହିଲୁ? ସିଏ କହୁଛି ବୋଲି ଖାଲି ରଖୁଛି ବେ, ହେଲା ମୋ ଔକାତ ନୁହେଁ 3,000 ଟଙ୍କାର, ଫେରେଇ ଦେବି।
ରାଜା, ରାଜା, ଶୁଣ ଟିକେ ରାଜା।
ଚାଲ ଥୁ, ହଟ୍।